ଏଣିକି ନିସ୍ତାର ନାହିଁ। ରେଡ୍ ସିଗ୍ନାଲ ଡେଇଁବା ହେଉ କି ବିନା ହେଲମେଟ୍ ଅବା ଦ୍ରୁତ ଗତି, ଏମିତି ବେପରୁଆ ଗାଡ଼ି ଚଳାଇ ଟ୍ରାଫିକ୍ ପୋଷ୍ଟରେ ଥିବା କର୍ମଚାରୀଙ୍କ ନଜରରୁ ହୁଏତ ଖସି ଯାଇପାରନ୍ତି, ହେଲେ ସିସିଟିଭି ଛାଡ଼ିବନି। ବାଇକ୍ ହେଉ କି ଚାରିଚକିଆ ଅବା ବଡ଼ ଗାଡ଼ି, ଉଲ୍ଲଂଘନ କରିବା କ୍ଷଣି ସାଙ୍ଗେ ସାଙ୍ଗେ କ୍ୟାମେରାରେ କଏଦ ହୋଇଯିବ ଗାଡ଼ି ନମ୍ବର। ତାପରେ ଉଲ୍ଲଂଘନକାରୀଙ୍କ ମୋବାଇଲକୁ ଇ ଚାଲାଣ ଜରିଆରେ ଆସିଯିବ ମୋଟା ଅଙ୍କର ତଣ୍ଡ ଗଣିବାକୁ ମେସେଜ। ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ପୂର୍ବରୁ ଏମିତି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ପୋଲିସ। ରାଜଧାନୀ ଭୁବନେଶ୍ୱରରେ ତ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ଡ୍ରୋନ୍ର ସହାୟତା ନେଉଛି କମିଶନରେଟ୍ ପୋଲିସ। ନୂଆ ନିୟମକୁ ଲୋକଙ୍କ ସମର୍ଥନ ବି ମିଳୁଛି।
ଏ ଯେଉଁ ଆଜିକାଲିର ଯେଉଁ ଯୁବପିଢ଼ିମାନେ ଏ ଯେଉଁ ବାଇକ୍ ଧରିକି ଯେଉଁ ରେସିଂ କରୁଛନ୍ତି, ବୁଢ଼ା ବୟସ୍କ ଲୋକମାନଙ୍କୁ ଲଗେଇ ଦେଉଛନ୍ତି, ଛୋଟ ଛୁଆ ପିଲାମାନଙ୍କୁ ଲଗେଇ ଦେଉଛନ୍ତି, ସ୍କୁଲ ପିଲାମାନଙ୍କୁ ଲଗେଇ ଦେଉଛନ୍ତି, ଏମାନଙ୍କ ଉପରେ ନିୟନ୍ତ୍ରଣ ହେବ।
ଗୋଟେ ଲୋକ ନିଜେ ତ ମରିବ, ଆଉ 10 ଜଣ ମାରିଦେବ ନା। ଗାଡ଼ି ଫାଡ଼ି ଚଲେଇଲେ ମଦ ଫଦ ପିଇକି ଭଲ ହେଇଛି।
ଏତେ ପରିମାଣର 100 ଟଙ୍କା, 1000 ଟଙ୍କା, 10 ଗୁଣା ବଢ଼ିବ।
ଠିକ୍ ଅଛି, ହେଲେ ତାର ଭୟ ବି ରହିବ ନା।
କାଲିଠୁ ଲାଗୁ ହେବାକୁ ଥିବା ନୂଆ ନିୟମରେ ଉଲ୍ଲଂଘନକାରୀଙ୍କ ପାଇଁ ତଣ୍ଡ ବି ହୋସ୍ ଉଡ଼ାଇଲା ଭଳି। 10 ଗୁଣା ଯାଏଁ ବଢ଼ିଛି ଜରିମାନା। ନଜର ପକାନ୍ତୁ ନୂଆ ଜରିମାନା ଚାର୍ଟ ଉପରେ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 500 ବଦଳରେ 5000, ମଦ୍ୟପାନକାରୀ ଗାଡ଼ି ଚଳାଇଲେ 2000 ବଦଳରେ 10,000, ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇଲେ 500 ବଦଳରେ 5000 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି ବିନା ହେଲମେଟ୍ରେ ବାଇକ୍, ବିନା ସିଟ୍ ବେଲ୍ଟରେ କାର୍ ଚଳାଇଲେ 1000 ଟଙ୍କା ଏବଂ ଦୁଇ ଚକିଆ ଯାନରେ ତିନି ଜଣ ବସିଲେ 2000 ଟଙ୍କା ଗଣିବାକୁ ହେବ। ସ୍ଥଳ ବିଶେଷରେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବାର ଆଶଙ୍କା ଅଛି। ଜରିମାନା ନଦେଲେ ଜେଲ୍ ଦଣ୍ଡର ବି ପ୍ରାବଧାନ ଅଛି। ଏପଟେ ସାରା ରାଜ୍ୟରେ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ। ମୁଖ୍ୟ ଶାସନ ସଚିବ ଏନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲା ବେଳେ ପରିବହନ ବିଭାଗ ପ୍ରମୁଖ ସଚିବ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
Difficulty in paying 10,000, 5,000. I would request again through you that people should follow the traffic rules. This act will be applicable across all the states.
ନୂଆ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ରାଜ୍ୟ ପୋଲିସ ମଧ୍ୟ ବିଭିନ୍ନ ଛକ ସ୍ଥାନମାନଙ୍କରେ ଏମିତି ସାଇନବୋର୍ଡ ଲଗାଇଛି, ଯେଉଁଥିରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ସଞ୍ଚୟ କରିହେବ ତାର ତାଲିକା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।